ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ପରେ ଧୀରେ ଧୀରେ ଲୋକେ କଂଗ୍ରେସ ମୁହାଁ ହେଉଛନ୍ତି। ପୂର୍ବରୁ କଂଗ୍ରେସ ଛାଡ଼ିଥିବା ଲଢୁଆ ଯୁବ ନେତା ରବି ମଙ୍ଗରାଜ ଆଜି ବିଧିବଦ୍ଧ ଭାବରେ ନିଜର ସମର୍ଥକଙ୍କ ସହିତ ପୁଣି କଂଗ୍ରେସରେ ମିଶିଛନ୍ତି। 2500ରୁ ଅଧିକ ସମର୍ଥକଙ୍କୁ ଧରି ନୂଆପଡ଼ାରେ ରାଲିରେ ଆସି ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ ସଭାରେ ମିଶିଛନ୍ତି।
ଦେଖିବେ ଆପଣମାନେ, 2025 ଉପନିର୍ବାଚନ, এই ଉପନିର୍ବାଚନରେ ଆମେ ହିଁ ପ୍ରମୁଖ ଭୂମିକା ନିଭାଇବୁ ଆମର ଘାସିରାମ ମାଝୀକୁ ବିଜୟୀ କରିବାରେ। ଗତ ବର୍ଷ ଆପଣ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନରେ ଆମେ ସମର୍ଥନ କରିଥିଲୁ, ସହଯୋଗ କରିଥିଲୁ। ଆମ ସହଯୋଗ ଏବଂ ସମର୍ଥନରେ ଘାସିରାମ ମାଝୀ 51,000 ଭୋଟ ପାଇଥିଲେ ଏବଂ ଏଥର ସେ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ବିଜୟର ମୁକୁଟ ଟୀକା।
ବାସୁଦେବପୁର ବ୍ଲକରେ ବିନା ପିସିରେ ଉଠୁନାହିଁ ଫାଇଲ୍। ବ୍ଲକରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର କୌଣସି ଫାଇଲ୍ ଅଧ୍ୟକ୍ଷଙ୍କୁ ଦେଖାଉନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ କରି ବ୍ଲକରେ ଚାଲିଥିବା ଦୁର୍ନୀତିକୁ ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ଛୋଟ ବଡ଼ କାମର ଫାଇଲ୍ ମୋର ଦେଖିବାର ନିୟମ ଥିବାବେଳେ ମୋତେ ଦେଖାଉନଥିବା କ୍ଷୋଭର ସହିତ କହିଛନ୍ତି ବ୍ଲକ ଅଧ୍ୟକ୍ଷ।
ଜାଗାରେ କମ୍ କାମ କରି ଅଧିକ ବିଲ୍ କରିବା ପାଇଁ କିଛି କିଛି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା କେହି ହୁଅନ୍ତୁ, ବିଭିନ୍ନ ପ୍ରକାର ପାରିତୋଷିକ ବି ହେଉ କରି ବିଲ୍ ହେଇଥିବାର ମୋ ଜ୍ଞାତସାରରେ ଅଛି। ଆମ ସମସ୍ତଙ୍କର ଏବଂ ସର୍ବୋପରି ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟରେ ଯେଉଁ ପିସି କାରବାର ହେଉଛି ବା ଅର୍ଥ କାରବାର ହେଉଛି କାର୍ଯ୍ୟକୁ ନେଇକି, ସେ କାର୍ଯ୍ୟ ବନ୍ଦ ହେବା ଦରକାର।
19 ବର୍ଷରୁ କମ୍ କ୍ରିକେଟ ଦଳରେ ଓସିଏ ସିଲେକ୍ସନରେ ସ୍ଥାନ ପାଇଥିଲେ ପାରାଦୀପର ଅର୍ପିତ ସତ୍ୟମ। କିନ୍ତୁ ଅର୍ପିତଙ୍କର ବାପାଙ୍କ ଉପରେ ରାଗ ରଖି ତାଙ୍କୁ ଦଳରୁ ବାଦ୍ ଦେଇଛନ୍ତି ଗୋପବନ୍ଧୁ କ୍ରୀଡ଼ା ସଂସଦର ଦୁର୍ନୀତିଖୋର ବ୍ୟକ୍ତିବିଶେଷ। ଏଭଳି ଅଭିଯୋଗ ଆଣିଛନ୍ତି ବୁଢ଼ୀ ଜାଡୁଆଣୀ ଯୁବକ ସଂଘ। ପୁଣି ଅର୍ପିତଙ୍କୁ ଦଳରେ ସ୍ଥାନ ଦେବାକୁ ଶିଳ୍ପମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କ୍ରୀଡ଼ାମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ କହିଛି।
ଆପଣମାନେ ଦେଖୁଥିବେ, ଯେତେବେଳେ ରଣଜୀ ମ୍ୟାଚ୍ ହେଉଛି, ଓଡ଼ିଶା ପ୍ଲେଟ୍ ଗ୍ରୁପ୍ରୁ ଉପରକୁ ଉଠି ପାରୁନି। 1994 କି 95 96 ମସିହାରେ ଓଡ଼ିଶା ସେମିଫାଇନାଲ୍ ଖେଳିଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସେମିଫାଇନାଲ୍କୁ କ୍ୱାର୍ଟର ଫାଇନାଲ୍କୁ କ୍ୱାଲିଫାଏ କରିପାରୁନି। କେବଳ ଏଇଭଳି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ, ଡିଷ୍ଟ୍ରିକ୍ଟର ପାଇଁ ଆଜି ଓଡ଼ିଶାର କ୍ରିକେଟ ମଧ୍ୟ ନିମ୍ନଗାମୀ ହେଇଯାଉଛି। ସାମିଲ ଯଦି ନ କରାଗଲେ ଆଗାମୀ ଦିନ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ତ ଜଣେଇବୁ, କଲେକ୍ଟରଙ୍କୁ ବି ଜଣେଇଛୁ। ଆମ ପାରାଦୀପର ଯେ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ, ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଜଣେ ଭଲ କ୍ରିକେଟ ଖେଳାଳି, ଜଣେ ଭଲ ବ୍ୟକ୍ତିତ୍ୱ, ଆଉ ତାଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରୁଛୁ। ସେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋରଡ଼ା ଅବକାରୀ ବିଭାଗର ଚଢ଼ାଉ। ବିଭିନ୍ନ ଗାଁରେ ଚଢ଼ାଉ କରି ଅବକାରୀ ବିଭାଗ 75 ଲିଟର ଦେଶୀ ମଦ ଜବତ କରିଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି।